ବଦଳିବାକୁ ଯାଉଛି 70 ବର୍ଷର ଇତିହାସ, କାରଣ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ପ୍ରତିଷ୍ଠା ହେବ ସ୍ଥାୟୀ ସାମ୍ବିଧାନିକ ଖଣ୍ଡପୀଠ। ଏଥିପାଇଁ ସଂସଦରେ ଆଇନ ଆଣି ପ୍ରଧାନ ବିଚାରପତିଙ୍କୁ କ୍ଷମତା ଦିଆଯାଇଛି। ଆଗାମୀ ଅକ୍ଟୋବର 1 ତାରିଖରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏହି ସାମ୍ବିଧାନିକ ଖଣ୍ଡପୀଠ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ପୂର୍ବରୁ କେବଳ କୌଣସି ଜଟିଳ ମାମଲାରେ ବିଚାର ପାଇଁ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ସାମୟିକ ଏଭଳି ଦୁଇ କିମ୍ବା ତିନୋଟି ଓ ଆବଶ୍ୟକ ସ୍ଥଳେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ସ୍ଥାପନ କରିଥାନ୍ତି। ହେଲେ ବର୍ତ୍ତମାନ ବର୍ଷ ତମାମ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ସ୍ଥାପନ ହେବାକୁ ଯାଉଛି। ଫଳରେ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ବିଚାର ପାଇଁ ଏହି ଖଣ୍ଡପୀଠକୁ ହସ୍ତାନ୍ତର କରିପାରିବେ ପ୍ରଧାନ ବିଚାରପତି। 1950ରେ ସୁପ୍ରିମକୋର୍ଟ ପ୍ରତିଷ୍ଠା ହେବା ଦିନରୁ 8 ଜଣ ବିଚାରପତିଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 34ରେ ପହଞ୍ଚିଛି। ହେଲେ ଅନେକ ମାମଲା ଦୀର୍ଘ ଦିନ ଧରି ବିଚାର ପାଇଁ ପଡ଼ି ରହୁଥିବାରୁ ନିକଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସେହି କ୍ରମରେ ସଂସଦରେ ଆଇନ ଆଣି ଏକ ସ୍ଥାୟୀ ସାମ୍ବିଧାନିକ ବେଞ୍ଚ ପ୍ରତିଷ୍ଠା କରିବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ କ୍ଷମତା ଦିଆଯାଇଥିଲା।